ଜୟ ଜଗନ୍ନାଥ। କାମ ଫାମ ସାରି ଟିକେ ଲେଟ୍ ହେଇଗଲା ଆଜି ଉଠିବା, କାରଣ ଚ୍ୟାଲେଞ୍ଜ ଗୋଟେ ପୁରା କରିବାର ଥିଲା, ସେଇଟା କଲି। ଟିକେ ବାହାରି ଗଲି ଗ୍ୟାରେଜ୍। ଗ୍ୟାରେଜରେ କିଏ କିଏ ଅଛନ୍ତି ଡିଟେଲ୍ ସେୟାର କରିବି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଣ୍ଡ କଟା ହେଇସାରିଲା ଆଉ ଗୋଟେ।
ସୁଲୁ କଟିଂ ଇଏ ଆମର ଆଇଚରରେ ଲାଗିବ।
ଆଇଚର ପ୍ୟାନେଲ ଏଠି, ଆଇଚରଟା ଦେଖିଦେବା କୋଉଠି ଅଛି।
ଆମ ଆଇଚର ଲାଗିବ। ଇଏ ହେଲା ଆମର, ଇଏ ହେଲା ତା ଡୋର ହଉଛି 12 ଚକିଆ ଗାଡ଼ି।
ମେନ୍ ଡଗା ଆମର ଦେଖିବା ଆଉ 6 ଚକିଆଟା 12 ଚକିଆ ହେଇଯିବ ଆଉ ଦେଖନ୍ତୁ।
ଏଇଟା ହେଲା ଆମର 17 ଫୁଟିଆ ଗାଡ଼ି। ଆଜିରେ ଆମର ଡୋର ବକ୍ସ ବନା ହଉଛି।
ଅଲରେଡ଼ି କଟା ସରିଯାଇଛି।
ଆଜିରେ ପଶିବ ସେ ଯୋଉ ଚ୍ୟାନେଲ କଟା ହଉଛି, ସେଟା ଦିଆହବ ଦୁଇ ଦୁଇ ପାଇପ୍। ଆଉ ଏଇଟା ତ ସବୁ ଆସେସରି ବନା ହଉଛି। ଯଦି ଆପଣଙ୍କୁ ଗାଡ଼ି କିଛି ବନା ହେବାର ଅଛି, ଆପଣ ତାହେଲେ ଆଣିପାରନ୍ତି, ଜେନୁଇନ୍ ପ୍ରାଇସ୍ରେ କରିବା। ଆଉ ଏଇସବୁ ଗାଡ଼ି କାମ ହଉଛି।
ଅଲରେଡ଼ି ଗାଡ଼ି କାମ
ଏପଟେ ଆସନ୍ତୁ, ଦେଖନ୍ତୁ।
ନେ ନେ, ନେଇକି ଯା, ନେଇକି ଯା, ଉଠୁ ଉଠୁ।
ସାପକୁ ମିଳିଗଲା ଆଜି ବୋଧେ କିଛି।
ନାଇଁ, ଇଏ ଆଜ୍ଞା ସେପଟେ ଦେବାକୁ ପଡ଼ିବ। ଇଏ ହେଲା ଆମର ସେଇ ଯୋଉ ସୁଲୁପ ଲାଗିବ, ଇଏ ଆମର ସେପଟର ସୁଲୁପ କଟା ହଉଛି, ଦେଖନ୍ତୁ। ଇଏ ବି ସେପଟର ସୁଲୁପ କଟା ହଉଛି, ଆପଣ ସେଇ ଗାଡ଼ିରେ ଲାଗିବ। ଆଉ ଇଏ 65 ହେଇଗଲେ, ଇଏ ତାର ହେଲା ଡୋର ମାଲ କଟା ହେଇଯାଇଛି, ଦାଣ୍ଡି ମାଲ କଟା ହେଇଯାଇଛି ସବୁ। ଆଜ୍ଞା ବର୍ତ୍ତମାନ ଆସ କଟାକଟି ହେଇ ବନାବନି ଚାଲିଛି। ଆଉ ତାପରେ ଇଏ ଆମର 40 ପାସ୍ ମାଲ ଦେଖନ୍ତୁ। ଆଉ ଇଏ ହେଲା ଆମର ପପୁନା ବାବୁ।
ବେହେରା।
ମେନ୍ ଗ୍ୟାରେଜ ମାଲିକ। ଆଉ ନେକ୍ସଟ ଭିଡ଼ିଓ ପରେ ଆମେ ଆପଣଙ୍କୁ ଦେଖେଇବୁ ଯେ ପୁରା କମ୍ପ୍ଲିଟ୍ ଗାଡ଼ି କାମ ଚାଲିଥିବ ବି, ତା ଦେହରେ ବ୍ଲଗିଂ ହେବ, ଦେଖାଯିବ।
ଫାଇନାଲ ଦେଖୁଛନ୍ତି ଅବିକା ତ ଆମ ସନ୍ତ ବାବୁ କହିଲେ ସବୁ।
ବର୍ତ୍ତମାନ ସୁଦ୍ଧା ପାଣି ମାଲ କଟିଂ କାଟିଂ ଚାଲିଛି। ଗୋଟେ ସର୍ଟ ବ୍ଲଗିଂ ହେଲା ଆପଣଙ୍କର।
ଦେଖନ୍ତୁ। ଦାଗ ଦିଆଯାଇଛି, ଖାଲି କଟିଂ ହବ। ଆଉ ଅଲରେଡ଼ି ଗୋଟେ କଟିଂ ହେଇକି ସ୍ଲୁପ୍ ହେଇକି ପୁରା ବେଣ୍ଡ ହେଇଯାଇଛି। ମୁଁ ଆପଣଙ୍କୁ ଦେଖ ହେଇଯାଇଛି, ଦେଖନ୍ତୁ, ପୁରା ପରଫେକ୍ଟ, କେଉଁଠି ଗୋଟେ ଦାଗ ନାହିଁ। ଫିନିସିଂ କାମ ପୁରା। କଟିଂ ଷ୍ଟାର୍ଟ କରିବେ ଆଉ।